ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଆଜି ପଦ୍ମଶ୍ରୀ ବଳିଆ ବାବା। ବାବା ବଳିଆ ଆମ ସହିତ ଅଛନ୍ତି, ସିଦ୍ଧ ବଳିଆ ବାବା। ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା, କେଇ ପଦ କଥା ଆଲୋଚନା କରିବା, ଏଇ ସାମ୍ପ୍ରତିକ ପରିସ୍ଥିତି, ଏଇ ସମାଜରେ ଯାହା ଘଟୁଛି ସେ ବିଷୟରେ କିଛି ଆଲୋଚନା କରିବା।
ବନ୍ୟା ହେଉ, ବାତ୍ୟା ହେଉ ବା ବର୍ଷା ହେଉ, ଏହା ସବୁବେଳେ ଥିଲା, ଆଜି ବି ଅଛି। ଆପଣଙ୍କର 71 ମସିହାରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଗୋଟେ ବାତ୍ୟା 71 ମସିହାରେ ଆସିଥିଲା, ବହୁ କ୍ଷୟକ୍ଷତି ମଧ୍ୟ ଘଟିଥିଲା। ସେଇଭଳି ଭାବରେ 1982 ମସିହାରେ ଗୋଟେ ମାନେ ମହାବନ୍ୟା ବି ହେଇଥିଲା ଯେ ସମଗ୍ର ଓଡ଼ିଶାର ସବୁ ଜିଲ୍ଲା ନହେଲେ ବି ମହାନଦୀ ଅଞ୍ଚଳର ସବୁଗୁଡ଼ିକ ଗାଁ ସହର ସବୁ ମଧ୍ୟ ତା ଦ୍ୱାରା ପୀଡ଼ିତ ହେଇଥିଲେ। ତେଣୁ 1967 ମସିହାରେ ଆଉ ଗୋଟିଏ ବାତ୍ୟା ଆଇଥିଲା ଆଶ୍ଵିନ ଦୁର୍ଗୋତ୍ସବରେ। ପୁଣି ଥରେ ଆଉ ଥରେ ବି ଗୋଟେ ମହାଷ୍ଟମୀ ସମୟରେ ଏଇ 2-4 ବର୍ଷ ପୂର୍ବେ ବି ଗୋଟିଏ ବାତ୍ୟା ବି ଆସିଥିଲା। ତେଣୁ ଏଗୁଡ଼ିକ ଘଟୁଛି। ଏଇ ଯେଉଁ ସାମୁଦ୍ରିକ ଝଡ଼ ଅସମୟରେ ଆସୁଛି, ଏହାର ଏକମାତ୍ର କାରଣ ହେଉଛି ଦ୍ରୁତ ବେଗରେ ଆମେ ପରିବେଶ ଧ୍ୱଂସ ହେଉଛି। ଏବେ ଯଦିଓ ଗଛ ଲଗେଇବାରେ ଲୋକମାନେ ଆଗ୍ରହ ପ୍ରକାଶ କଲେଣି, ଗଛ ବି ଲାଗିଲାଣି, ତଥାପି ଆମକୁ ପ୍ରାକୃତିକ ଜଙ୍ଗଲକୁ ସୁରକ୍ଷା ଦେବାକୁ ପଡ଼ିବ, ପାହାଡ଼ ପର୍ବତର ସୁରକ୍ଷା ମଧ୍ୟ କରିବା ଦରକାର। ବିଶ୍ୱଯୁଦ୍ଧ ଗୋଟେ ମାନେ ଘଟିବ ଆଶଙ୍କା କରିବା କିଛି ନାହିଁ। ବର୍ତ୍ତମାନ ଗୋଟିଏ ପ୍ରକାର ବିଶ୍ୱଯୁଦ୍ଧ ବି ଆରମ୍ଭ ହେଇଗଲାଣି। କେବଳ ପରମାଣୁ ବୋମା ସମସ୍ତଙ୍କ ପାଖରେ ଅଛି, ସେଇ ଭୟରେ ଅନେକ ଟିକେ ଯୁଦ୍ଧ ଆରମ୍ଭ କରି ମଧ୍ୟ ରହିଯାଉଛନ୍ତି। ରଷିଆ କହୁଛି ମୁଁ ୟୁକ୍ରେନ୍ ଉପରେ, ଆମେରିକା ଉପରେ ପରମାଣୁ ବର୍ଷଣ କରିବି, କିନ୍ତୁ ପକଉନି। ଆମେରିକା କହୁଛି ମୁଁ ପରମାଣୁ ଯୁଦ୍ଧ କରିବି, ସେ ବି କରୁନି। ବର୍ତ୍ତମାନ ଚୀନ ମଧ୍ୟ ତାଇୱାନର ଏରିଆଟାକୁ ଘେରି ଦେଇଛି, ସେ ମଧ୍ୟ ଆମେରିକା ସହିତ ଟକ୍କର କରୁଛି, ମୁଁ ଆମେରିକା ସହିତ ଯୁଦ୍ଧ କରିବି, କିନ୍ତୁ ଏପର୍ଯ୍ୟନ୍ତ କରିନି। ଏଇ ଧ୍ୱଂସାସ୍ତ୍ର ଯଦି ଧ୍ୱଂସ ନ ହୁଏ, ବର୍ତ୍ତମାନର ସଂକଳ୍ପ ଯୁବପିଢ଼ିଙ୍କର କିଛି ନାହିଁ ଏଥିରେ। ବିଶ୍ୱର ନେତୃବୃନ୍ଦ, ଜାତିସଂଘ ମଧ୍ୟ ବର୍ତ୍ତମାନ ଠିକ୍ କାମ କରୁନାହାନ୍ତି। ତେଣୁ ବିଶ୍ୱର ନେତୃବୃନ୍ଦ ଏକତ୍ର ହେଇ ସେମାନେ ବର୍ତ୍ତମାନ ସଂକଳ୍ପ ନିଅନ୍ତୁ ଯେ ଆମେ ପରମାଣୁ ବୋମାକୁ ନଷ୍ଟ କରିବୁ। ଆଉ ଭାରତ ହେଉଛି ଗୋଟିଏ ଦେଶ, ଯେଉଁ ଦେଶ ନିରପେକ୍ଷ ଦେଶ, ସେ ଯୁଦ୍ଧକୁ ବିଶ୍ୱାସ କରେ ନା, ସେ ଆଲୋଚନାକୁ ବିଶ୍ୱାସ କରେ। ତା ସହିତ ଯିଏ ନାଗେ ସେ ତା ସହିତ ଯୁଦ୍ଧ କରେ। ତେଣୁ କେହି ବି ନାଗନ୍ତିନି। କେତେବେଳେ ଚୀନ ଟିକେ କହୁଛି, କେତେବେଳେ ପାକିସ୍ତାନ ଟିକେ କହୁଛି, ବଙ୍ଗଳା ରାଷ୍ଟ୍ର କହୁନି। ତେବେ ମୁଁ ଭାରତର ଏଇ ଆପଣଙ୍କ ମାଧ୍ୟମରେ ଆମେ ଚିଠି ବି ଦେଉଛୁ, ଚିଠି ଦେଇ ସାରିଛୁ, ପୁଣି ବି ଦେବୁ। ଭାରତ ନେତୃତ୍ୱ ନେଉ ଇଏ ବିଶ୍ୱର ସବୁ ନେତାମାନଙ୍କୁ ଏକତ୍ର କରିବା ପାଇଁ। ମୁଁ ଯେତେବେଳେ ପଦ୍ମଶ୍ରୀ ପାଇବାକୁ ମୋତେ ଡାକିଥିଲେ, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସେଇ କଥା ବି କହିଥିଲି ଯେ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେଉ, ଭାରତ ତା'ର ନେତୃତ୍ୱ ନେଉ। ପ୍ରକୃତ ନିରାକରଣ ବର୍ତ୍ତମାନ ହେଉଛି ଲୋକ ଆଗେ ସଂକଳ୍ପ ନେଉ, ମୁଁ ମଦ୍ୟ ମାଦକତା ବିହୀନ ଜୀବନଯାପନ କରିବି। ଦ୍ୱିତୀୟରେ ସେ ସଂକଳ୍ପ ନେଉ, ମୁଁ ଆମ ପରିବାରର ଦୁଃଖ ସୁଖ ସହିତ ମିଳିମିଶି ଚଳିବି, ମୁଁ ଶାଗ ଭାତ ଖାଇ ଜୀବନ କଟେଇବି। ତୃତୀୟରେ ମନି, ସେକ୍ସ ଆଣ୍ଡ ୱାଇନ୍, ଇଏ ତିନୋଟି କବଳରୁ ମୁଁ ମୁକ୍ତି ପାଇବି ବା ମୁଁ ସେଥିରେ ମାନେ ପ୍ରବେଶ କରିବି ନାହିଁ। ଯେ ପର୍ଯ୍ୟନ୍ତ ଆଜିର ସମସ୍ୟାରେ ଆପଣ ଦେଖିବେ, ମନି ଆଜି ନେତାମାନଙ୍କ ଘରୁ କୋଟି କୋଟି ଟଙ୍କା ବାହାରୁଛି। ଆଉ ଗୋଟେ ସେକ୍ସ, ଆପଣଙ୍କର ଏଇ ଯେଉଁଟା କ'ଣ ସାଇବର ନା କ'ଣ ସାଇବର କେସ୍ ଗୁଡ଼ାକ ବର୍ତ୍ତମାନ ବଢ଼ିଯାଉଛି। ତେଣୁ ମନି, ସେକ୍ସ, ୱାଇନ୍ ଇଏ ତିନୋଟି ବର୍ତ୍ତମାନ ଆମ ଦେଶର ଶତ୍ରୁ। ତେଣୁ ପିଲାମାନେ ଇଏ ତିନୋଟିରୁ ନିବୃତ୍ତ ହେବା ପାଇଁ ସବୁବେଳେ ସାଧନ କରନ୍ତୁ ବା ସଂକଳ୍ପ ନିଅନ୍ତୁ। ଆପଣ ଆମେ କହିବୁ ପ୍ରାର୍ଥନା କର, ଆଉ ପ୍ରାର୍ଥନା ତ ସବୁବେଳେ ଯିଏ ଅଳ୍ପ ହଉ ବହୁତ ହଉ କରୁଛନ୍ତି। କିଛି ଧର୍ମ କର, ସେଇଟା ବି ହଉ ଚାଲିଛି। କିନ୍ତୁ ସବୁବେଳେ ସେମାନେ କର୍ମବାଦୀ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ଭକ୍ତିବାଦୀ ବା ସେବାବାଦୀ ହୁଅନ୍ତୁ। କର୍ମ, ଜ୍ଞାନ, ସେବା ଯେଉଁମାନଙ୍କ ଜୀବନରେ ପ୍ରଧାନ ବ୍ରତ ହେବ, ସେଠି ଠାକୁରଙ୍କ ପୂଜା ବେଶୀ ନକଲେ ବି ଚଳିବ, ବେଶୀ ପ୍ରାର୍ଥନା ନକଲେ ବି ଚଳିବ। କିନ୍ତୁ କନସିୟସନେସ୍ ବା ଚେତନା ଯଦି ସୃଷ୍ଟି ହେଲା, ସବୁ କଥା ଆପେ ଆପେ ସମାଧାନ।
ଯିଏ ବାବା କହୁଥିଲେ କର୍ମବାଦୀ ହୁଅନ୍ତୁ, ଧର୍ମବାଦୀ ହୁଅନ୍ତୁ ଏବଂ ସବୁବେଳେ ଚେତନା ଶକ୍ତି ଆପଣଙ୍କ ଭିତରେ ଜାଗ୍ରତ ରହୁ, ଆପଣମାନେ ନିଶ୍ଚିନ୍ତ ଏ ସମାଜରେ ଏଇ ଯେଉଁ ଆକସ୍ମିକ ଦୁର୍ଘଟଣା, ଯାହା ବି ଘଟଣା ଯାହା ବି ଘଟୁଛି, ସେଥିରୁ ଆପଣମାନେ ମୁକ୍ତି ପାଇବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।